କାଲିଠୁ କମ୍ପିବ ଟୋକିଓ କ୍ରୀଡ଼ା ମହାକୁମ୍ଭରେ ବିଶ୍ୱର ବଛା ବଛା ଖେଳାଳିଙ୍କ ମଧ୍ୟରେ ଟକ୍କର ହେବ। ପଦକ ହାତେଇବା ପାଇଁ ଖେଳାଳିଙ୍କ ମଧ୍ୟରେ ରେସ୍। ଏହାରି ଭିତରେ ଓଡ଼ିଆ ଖେଳାଳିଙ୍କ ଉପରେ ଓଡ଼ିଶାବାସୀଙ୍କ ନଜର ରହିଛି। 2020 ଅଲିମ୍ପିକ୍ସରେ 6 ଜଣ ଓଡ଼ିଆଙ୍କୁ ଦେଖିବାକୁ ମିଳିବ। ଧାବିକା ଦୁତି ଚାନ୍ଦଙ୍କ ଠାରୁ ପଦକ ଆଶା କରିଛନ୍ତି ଓଡ଼ିଶାବାସୀ। ପୁରୁଷ ହକି ଦଳରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ମହିଳା ହକିରେ ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ ରହିଛନ୍ତି। ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ଖେଳାଳି ମଇଦାନକୁ ଓହ୍ଲାଇବେ। କ୍ରୀଡ଼ା ମହାକୁମ୍ଭରେ ବିଶ୍ୱର ବଛା ବଛା ଖେଳାଳିଙ୍କ ମଧ୍ୟରେ ହେବ ଟକ୍କର। ପଦକ ହାତେଇବା ପାଇଁ ଖେଳାଳିଙ୍କ ମଧ୍ୟରେ ରେସ୍ ଆରମ୍ଭ ହୋଇଯାଇଛି। ଏହାର ଭିତରେ ବର୍ତ୍ତମାନ ପ୍ରମୋଦ ଭଗତ ପ୍ରତିନିଧିତ୍ୱ କରିବେ ପାରା ଅଲିମ୍ପିକ୍ସରେ। ଦୁତି ଚାନ୍ଦ 2016 ରିଓ ଅଲିମ୍ପିକ୍ସ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ 2020 ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବେ। ସେ 100 ଏବଂ 200 ମିଟର ଦୌଡ଼ରେ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଆ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ଖେଳିବାକୁ ଯାଉଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସେ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ପ୍ରଥମ ଥର ପାଇଁ ଅମିତ ରୋହିଦାସ ଅଲିମ୍ପିକ୍ସରେ ଖେଳିବାକୁ ଯାଉଛନ୍ତି। ଡିଫେଣ୍ଡର ଅମିତଙ୍କ ପାଇଁ ଏହି ଅଲିମ୍ପିକ୍ସ ସ୍ୱତନ୍ତ୍ର ହେବ। 2016 ପରେ ଦୀପଗ୍ରେସ୍ ଏକ୍କା 2020 ଅଲିମ୍ପିକ୍ସରେ ଖେଳିବେ। ସେ ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା ଭାବରେ ଦାୟିତ୍ୱ ତୁଲାଉଛନ୍ତି। 2016 ରିଓ ଅଲିମ୍ପିକ୍ସରେ ଖେଳିଥିବା ମଧ୍ୟ ନମିତା ଟପ୍ପୋ 2020 ଅଲିମ୍ପିକ୍ସରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ 2020 ଟୋକିଓ ପାରା ଅଲିମ୍ପିକ୍ସରେ ଯୋଗ୍ୟତା ହାସଲ କରିଛନ୍ତି। ତାଙ୍କର ଦମ୍ ଦେଖିବାକୁ ମିଳିବ। ପ୍ରମୋଦଙ୍କ ଉପରେ ଦେଶ ନିଶ୍ଚିତ ପଦକ ଆଶା ରଖିଛି। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆଉ କିଛି ଘଣ୍ଟାର ଆମେ ଅପେକ୍ଷା କରିବା, କ୍ରୀଡ଼ାର ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହୋଇଯିବ। କେତେ ଏକ୍ସାଇଟେଡ୍ ଆପଣ?
ହଁ, ପ୍ରଥମତଃ କଳଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର।
ସାର୍।
ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ 4 ବର୍ଷକୁ ଥରେ ଅଲିମ୍ପିକ ଯୋଉଟା ହୁଏ, ଏଇଟା 5 ବର୍ଷ ପରେ ହଉଛି, କାରଣ 2020ରେ ଅଲିମ୍ପିକଟା ଗୋଟେ ବର୍ଷ ଘୁଞ୍ଚି ଯାଇଥିଲା। ତେଣୁ ସମସ୍ତେ ମାନେ ଅତି ମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ୟାକୁ ଦେଖିବା ପାଇଁ। ବିଶ୍ୱର, ଆପଣ ଯାହା କହିଲେ ଯେ ବିଶ୍ୱର ସବୁଠାରୁ ମାନେ ବଛା ବଛା ଆଥଲେଟ୍ ଏଥିରେ ଭାଗ ନେବେ। ତେଣୁ ଆପଣ ଯୋଉଟା କହିଲେ ଯେ ଓଡିଶାରୁ ମଧ୍ୟ 6 ଜଣ ପ୍ଲେୟାର ଏଠୁ ଭାଗ ନଉଛନ୍ତି, 4 ଜଣ ଯାକ ମାନେ ହକିରେ ଏବଂ ଜଣେ ଦୁତି ଚାନ୍ଦ ଆଥଲେଟିକ୍ସରେ ଏବଂ ପ୍ରମୋଦ ଭଗତ। ତା ସହିତ କିଟ୍ ୟୁନିଭର୍ସିଟିରୁ ମଧ୍ୟ ଆଉ 2 ଜଣ, ଦୁତି ଚାନ୍ଦଙ୍କ ସହିତ ଆଉ 2 ଜଣ ଆଥଲେଟ୍ ଏଥିରେ ଭାଗ ନେଉଛନ୍ତି। ତାଙ୍କ ପରଫର୍ମାନ୍ସ ଉପରେ ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଖି ରହିବ ଯେ ସିଏ ଭବାନୀ ଦେବୀ ଯିଏକି ଫେନ୍ସିଂରେ ଏବଂ ଆପଣଙ୍କର ଶିବପାଲ ସିଂ ଯିଏକି ଜାଭଲିନରେ ଭାଗ ନେଉଛନ୍ତି। ତେଣୁ ପଦକ ଜିତିବା ଉପରେ କହିଲେ ପ୍ରମୋଦ ଭଗତ ନିଶ୍ଚିତ ଭାବରେ, ଯୋଉଟା କି ପାରା ଅଲିମ୍ପିକ୍ସ 24 ଅଗଷ୍ଟରୁ ଆରମ୍ଭ ହଉଛି, ପ୍ରମୋଦ ଭଗତଙ୍କ ଉପରେ ନିଶ୍ଚିତ ଭାବରେ ଆଶା ଅଧିକା ରହିବ, କାରଣ ସିଏ କରିକି ଦେଖେଇଛନ୍ତି, ବିଶ୍ୱ ଚାମ୍ପିୟନ ମଧ୍ୟ ଥିଲେ, ଗୋଲ୍ଡ ମେଡାଲ ପାଇଥିଲେ ୱାର୍ଲଡ ଇଏରେ। ତେଣୁ ସେ ତାଙ୍କ ଇଭେଣ୍ଟରେ ବ୍ୟାଡମିଣ୍ଟନରେ ନିଶ୍ଚିତ ଭାବରେ କିଛି କରିକି ଦେଖେଇବେ ବୋଲି, କମାଲ କରିବେ ବୋଲି ଆଶା ଅଛି। ତା ସହିତ ଦ୍ୱିତୀୟ ଯୋଉ ଆମର ବେଶୀ ଆଶା ଅଛି ସେଇଟା ହଉଛି ହକି ଟିମ୍। ଆପଣ ଜାଣିଥିବେ ଯେ କରେଣ୍ଟ ପୁରୁଷ ହକି ଟିମ୍ ଆମର ଫୋର୍ଥ ପୋଜିସନରେ ଅଛି। ଅଷ୍ଟ୍ରେଲିଆ, ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ପରେ ଆମେ ଚତୁର୍ଥ ନମ୍ବରରେ ଅଛୁ। ଯଦି ଟିକେ ଭଲ ଖେଳେ ତାହେଲେ ନିଶ୍ଚିତ ଭାବରେ 1980 ପରେ ପୁରୁଷ ହକି ଟିମ୍ କିଛି ପଦକ ଜିତିବ ବୋଲି ଆମେ ଆଶା ରଖିଛୁ।
ଡକ୍ଟର ଦାସ, ଖାସ କରିକି ଯେଉଁ ଆଶା ପିଟି ଉଷାଙ୍କ ଠାରୁ କରାଯାଇଥିଲା, ଯେଉଁ ଆଶା ମିଲ୍ଖା ସିଂଙ୍କ ଠାରୁ କରାଯାଇଥିଲା, ଏବେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଦୁତିଙ୍କ ଉପରେ କରାଯାଉଛି। ଦୁତିଙ୍କ ପ୍ରଦର୍ଶନକୁ ନେଇକି ଆପଣ କ'ଣ କହିବେ?
ଦୁତି ଚାନ୍ଦ, ଆପଣ ଜାଣିଥିବେ, ଯୋଉ ଅଲିମ୍ପିଆନ ମାନେ ଯାଉଛନ୍ତି ତାଙ୍କୁ ଡକା ହେଇକିରି, ଆପଣ ଜାଣିଥିଲେ କିଟ୍ରେ ଗୋଟେ ତାଙ୍କୁ ମାନେ ଉତ୍ସାହ ବର୍ଦ୍ଧନ କରିବା ପାଇଁ ଗୋଟେ ମାନେ ହେଇଥିଲା ଆମର ସେରିମନି। ପ୍ରଫେସର ଅଚ୍ୟୁତ ସାମନ୍ତ ତାଙ୍କ ମାନେ ଅଲିମ୍ପିକ ପୂର୍ବରୁ ଗଲା ପୂର୍ବରୁ ତାଙ୍କ ମାନଙ୍କୁ ଉତ୍ସାହ ବଢିବା ପାଇଁ କରିଥିଲେ। ସେଠି ସେ ନିଜେ ଦୁତି କହୁଥିଲା ଯେ ମୋର ପ୍ରଥମ ନଜର ଅଛି ଯେ ମୁଁ ସେମିଫାଇନାଲରେ ପହଞ୍ଚିବା। ଆପଣ ଜାଣିଥିବେ ଦୁତିର ଇଭେଣ୍ଟ 30 ତାରିଖରେ ଆରମ୍ଭ ହଉଛି ଏବଂ ସିଏ ଆଶା ରଖିଛି ଯେ ସେମିଫାଇନାଲରେ ପହଞ୍ଚିବା ପାଇଁ। ଥରେ ସେମିଫାଇନାଲରେ ପହଞ୍ଚିଲେ ଦୁତି ନିଶ୍ଚିତ ଭାବରେ, ମୁଁ ତାଙ୍କୁ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ନିଜେ ଦେଖିଛି, ଷ୍ଟାଡିୟମରୁ ତାକୁ ଦେଖିବାର ସୁଯୋଗ ପାଇଥିଲି ଏବଂ ଥରେ ସେମିଫାଇନାଲରେ ପହଞ୍ଚିଗଲେ ଦୁତି ଚାନ୍ଦ ନିଶ୍ଚିତ ଭାବରେ ଅଲଗା ପ୍ରକାର ଆଥଲେଟ୍ ହେଇଯାଆନ୍ତି ଏବଂ ତାଙ୍କର ସେ ଆହୁରି ଆଗ୍ରହ ସହିତ ଭଲ ଦିଅନ୍ତି। ଆମେ ତାର ଯୋଉ ପ୍ରାକ୍ଟିସ ଏବଂ ତାଙ୍କର ଯୋଉ କୋଚ ରମେଶ କହୁଥିଲେ, ନିଶ୍ଚିତ ଭାବରେ 100 ସହିତ 200 ମିଟର ମଧ୍ୟ ସେ ଭାଗ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଅଛି ଦୁତି ଚାନ୍ଦ ଗୋଟେ କମାଲ କରି ଦେଖେଇବେ। କିଛି ନହେଲେ ତାଙ୍କର ଯୋଉ ଟାଇମିଂ ଅଛି ସେ ଟାଇମିଂ ଠାରୁ ଭଲ ଦବ। ଆଥଲେଟିକ୍ସ ଆପଣ ଜାଣିଛନ୍ତି ଏତେ ସହଜ ନୁହଁ ପଦକ ଜିତିବା। ତଥାପି ଆପଣ ଯାହା କହିଲେ ପିଟି ଉଷା ଏବଂ ମିଲ୍ଖା ସିଂଙ୍କ ଉପରେ ଦୁତି ଚାନ୍ଦ ହଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଗୋଟେ ଇଭେଣ୍ଟରେ ଏବଂ ଏଥର ପ୍ରଥମ ଆଥଲେଟ୍ ଯିଏକି ଦୁଇ ଦୁଇଟି ଇଭେଣ୍ଟରେ ଭାଗ ନେଉଛନ୍ତି। ତେଣୁ ତାଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ ଦେଶବାସୀଙ୍କର, ଓଡ଼ିଶାବାସୀଙ୍କର ନଜର ରହିବ।
ସାର୍, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର ଯୋଡ଼ି ହୋଇଥିଲେ। ଆମର ବି ଆଶା ଏଇଆ ରହିବ ଏବଂ ବେଷ୍ଟ ୱିଶେସ୍ କଳିଙ୍ଗ ଟିଭିରେ ରହିବ, ଆମ ସମସ୍ତ ଆଥଲେଟ୍ ସଫଳତା ହାସଲ କରି ଫେରନ୍ତୁ।